ଓଡ଼ିଶାର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ଖବର ଶୁଣି ସମଗ୍ର ଓଡ଼ିଆ ଜାତି ମର୍ମାହତ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ନାମିତ ଏବଂ ଗୋଟେ ଲାଭ କରୁଥିବା ସଂସ୍ଥା, ବର୍ଷକୁ 200ରୁ 500 କୋଟି ଟଙ୍କା ଲାଭ କରୁଥିବା, 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସାଧାରଣ ଜନତା ତାକୁ ବ୍ୟବହାର କରୁଥିବା ସେଭଳି ବିମାନ ବନ୍ଦରକୁ କେନ୍ଦ୍ର ସରକାର କଣ ପାଇଁ ଘରୋଇକରଣ କରିଲେ, ଏଇଟା ଚିନ୍ତାର ବିଷୟ। ଏବଂ ଇଏ ଯେମିତି ବ୍ରିଟିଶ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ଦେଶକୁ ଏବଂ ଓଡ଼ିଶା ଭଳି ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟକୁ ଲୁଟ କରିବାରେ, କବ୍ଜା କରିବାରେ କାମ କରୁଥିଲେ, ଠିକ ସେଭଳି ଭାବରେ ଆଜିକା ଦିନରେ ବିଜେପି ସରକାର ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଓଡ଼ିଶାର ଲାଭ କରୁଥିବା ସଂସ୍ଥାକୁ ବିକ୍ରି କରି ନୂତନ ଉପନିବେଶବାଦ କୁ ପ୍ରତିଷ୍ଠା କରୁଛନ୍ତି। ୟାକୁ କୁହାଯାଏ ନିଓ କଲୋନିଆଲିଜମ। ଏଠି ଓଡ଼ିଶାର ଯେବେଠୁ ଡବଲ ଇଞ୍ଜିନର ସରକାର ଆସିଲା, କେନ୍ଦ୍ର ସରକାର ଗୋଟିଏ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଓଡ଼ିଶାର ସବୁ ସମ୍ପଦକୁ ଲୁଟ କରିବେ। ଏବଂ ଓଡ଼ିଶାର ଯୋଉ ବିଜେପି ସରକାର ଅଛି, ଦ୍ୱିତୀୟ ଇଞ୍ଜିନ, ଏମାନେ ତାଙ୍କର ଏଜେଣ୍ଟ ସାଜିକିରି ଏ ଲୁଟରେ ସହାୟତା କରୁଛନ୍ତି। ଆପଣ ଯଦି ଦେଖିବେ, ଓଡ଼ିଶାର ଖଣିକୁ ଏମାନେ ବିକିଲେ। ଏମଏମଡିଆର ଆକ୍ଟ ଯୋଉଭଳି ଭାବରେ ଓଡ଼ିଶାକୁ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ପହଞ୍ଚେଇଛି ଏବଂ ତାକୁ ସରକାର ପାସ୍ କରେଇଲେ, ସରକାରଙ୍କର ବିଜେପିର ସାଂସଦ ମାନେ ନୀରବ ରହିଲେ, ଅତ୍ୟନ୍ତ ଚିନ୍ତାର ବିଷୟ। ଓଡ଼ିଶାର ଆଜି ନ୍ୟାସନାଲ ହାଇୱେର ଅବସ୍ଥା ଦେଖନ୍ତୁ, ତାକୁ ଲୁଟ କରିଛନ୍ତି କେନ୍ଦ୍ର ସରକାର। ବନ୍ଦର ମାନଙ୍କୁ, ପୋର୍ଟ ମାନଙ୍କୁ ଘରୋଇ କମ୍ପାନୀ ମାନଙ୍କ ହାତରେ ଟେକି ଦେଇଛନ୍ତି। ଏଠି ଏବେ ଜମି, ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ବଡ ବଡ କମ୍ପାନୀ ମାନଙ୍କୁ ହସ୍ତାନ୍ତର କରୁଛନ୍ତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ଅନ୍ୟ ପାୱାର ପ୍ଲାଣ୍ଟକୁ ସ୍ଥାପନା କରିବା ପାଇଁ। ଏବଂ ସବୁଠୁ ଶେଷରେ ଥିଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଆମର ଗର୍ବ ଗୌରବର ପ୍ରତୀକ, ତାକୁ ମଧ୍ୟ ସରକାର 50 ବର୍ଷ ପାଇଁକି ଘରୋଇକରଣ କରିବାର ନିଷ୍ପତ୍ତି ନେଇଛନ୍ତି। 50 ବର୍ଷ ମାନେ ତିନି ପିଢି। ବିଜେପି ସରକାରକୁ କିଏ ଅଧିକାର ଦେଲା ଯେ ତିନି ପିଢି ପାଇଁ ଆପଣ ଏଇ ନିର୍ଣ୍ଣୟ ନେବେ? ଆପଣ ତ ଏଇ 10 ବର୍ଷ କି ଅତି ବେଶୀରେ ଆଉ 5 ବର୍ଷ ସରକାର ଚଲେଇବେ। ଆପଣ 50 ବର୍ଷ ପାଇଁ କେମିତି, ତିନି ପିଢି ପାଇଁ କେମିତି ଏଡେ ବଡ ନିଷ୍ପତ୍ତି ନେବେ? ଏବଂ ଯୋଉ ନିଷ୍ପତ୍ତି କେନ୍ଦ୍ର ସରକାର ନଉଛନ୍ତି, ଏଥିରେ ଓଡ଼ିଶାକୁ କାଙ୍ଗାଳ କରିବା ପାଇଁ, ଓଡ଼ିଶାବାସୀଙ୍କ ହାତରେ ଭିକ୍ଷା ଥାଳି ଧରେଇବା ପାଇଁ କି, ଓଡ଼ିଶାବାସୀଙ୍କୁ କେବଳ ଦାଦନ ଶ୍ରମିକରେ ପରିଣତ କରିବା ପାଇଁ କି ଏ ଯୋଜନା କରାହଉଛି। ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ଧନ ସମ୍ପତ୍ତିରେ ଅନ୍ୟ ରାଜ୍ୟ ମାଲାମାଲ ହଉଛନ୍ତି। ଏବଂ ସବୁଠୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ବିଜେପି ସରକାର ଥାଇ, ଓଡ଼ିଆ ଲୋକ ସେଥିରେ ଥାଇ ସେମାନେ ନୀରବ ବସିଛନ୍ତି। କଣ କରୁଛନ୍ତି 20 ଜଣ ଏମପି? ଯେତେବେଳେ ଏଡେ ବଡ ନିର୍ଣ୍ଣୟ ନିଆହେଲା, ଏ କଥା ଏବେ ଲୋକଲୋଚନକୁ ଆସିଛି, 20 ଜଣ ବିଜେପିର ସାଂସଦ ନୀରବ ରହିବା ଅତ୍ୟନ୍ତ ଚିନ୍ତାର ବିଷୟ। ଏବଂ ଏମାନେ ସିଧାସଳଖ ରାଜଦ୍ରୋହରେ ଦୋଷୀ। ଇଏ ରାଜଦ୍ରୋହ କରିଛନ୍ତି, ଓଡ଼ିଶା ବିରୋଧୀ କାର୍ଯ୍ୟ କରିଛନ୍ତି, ଓଡ଼ିଶାର ବିରୋଧୀ ଆଚରଣ କରିଛନ୍ତି। ଯୋଉ ଘରୋଇକରଣ ହବ ବିମାନ ବନ୍ଦର, ଏଥିରେ ସାଧାରଣ ଓଡ଼ିଆ ଲୋକ ବା ଗୋଟେ ସାଧାରଣ କନଜ୍ୟୁମର ପ୍ୟାସେଞ୍ଜରର କୌଣସି ଲାଭ ହବ ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଜି ଡେଭଲପ କରିଛନ୍ତି। ଆମେ ଶୁଣିବା ପାଇଁ ପାଉଛୁ, କେନ୍ଦ୍ର ସରକାର ଯୋଉ ପ୍ରପୋଜାଲ ଦେଇଛନ୍ତି, ସେ ପ୍ରପୋଜାଲରେ 11ଟା ବିମାନ ବନ୍ଦର ଡେଭଲପ ହବ 8,000 କୋଟି ଟଙ୍କାରେ ମାତ୍ର। ଏବଂ ସେଥିରେ ବିଜୁ ପଟ୍ଟନାୟକ ହୱାଇ ଆଡ୍ଡା ବି ଗୋଟେ ଅଛି। ବିଜୁ ପଟ୍ଟନାୟକ ହୱାଇ ଆଡ୍ଡାର ତ ଦାମ ଏକୁଟିଆ 8,000 କୋଟି ଟଙ୍କା। 8,000 କୋଟି ଟଙ୍କାର ଆପଣ ଗୋଟେ ବିମାନ ବନ୍ଦରକୁ ନେଇ ଆଉ 10ଟା ବିମାନ ବନ୍ଦର ସାଙ୍ଗେ ଯୋଡି, ତା ସାଙ୍ଗେ ଅଳ୍ପ କିଛି 2-4 କୋଟି ଟଙ୍କା, 50 କୋଟି ଟଙ୍କା, 20 କୋଟି ଟଙ୍କା ପକେଇ ଆପଣ ଏଡେ ବଡ ସଂସ୍ଥାର ଲାଭ 50 ବର୍ଷ ପାଇଁ ନେବେ। ଏବଂ କେନ୍ଦ୍ର ସରକାରଙ୍କ ମୁଣ୍ଡକୁ ଏ ଖଳ ବୁଦ୍ଧି କୋଉଠୁ ଆସିଲା? ଯୋଉ ବିମାନ ବନ୍ଦରକୁ କେନ୍ଦ୍ର ସରକାର Airports Authority of India develop କରେଇଛି, ଆଜି ଗୋଟେ ଲାଭ କମଉଥିବା ସଂସ୍ଥା, ତାକୁ ଆପଣ ଘରୋଇ ସଂସ୍ଥା ହାତରେ ଦେଇ ଦଉଛନ୍ତି, ବଢେଇ ଦଉଛନ୍ତି। ମାନେ ସରକାର ଡେଭଲପ କରେଇ ଦେଲେ, ପ୍ରାଇଭେଟ ସେକ୍ଟର ହାତକୁ ବଢେଇ ଦେଲେ। କାହା ସ୍ୱାର୍ଥରେ ଏଇଟା କରାହଉଛି? ଏବଂ ଏଇଟା ସିଧାସଳଖ ଜଣା ପଡୁଛି ଯେ ସରକାର ଦଲାଲ ମାନେ ବସିଛନ୍ତି। ସରକାରୀ ସମ୍ପତ୍ତି, ଟ୍ୟାକ୍ସ ପେୟର ମନିରେ ତିଆରି ହେଇଥିବା ବିମାନ ବନ୍ଦରକୁ ଆପଣ ଘରୋଇ କମ୍ପାନୀଙ୍କ ହାତରେ ଟେକିଦେବେ, କେମିତି ଏଇଟା ସମ୍ଭବ ହବ? ଆଉ ଯୋଉଠି ଯୋଉଠି ପ୍ରାଇଭେଟାଇଜେସନ ହେଇଛି, ମୁଁ କହିଦିଏ, ଯୋଉଠି ଯୋଉଠି ପ୍ରାଇଭେଟାଇଜେସନ ହେଇଛି, ସେତେବେଳେ ସେ ପ୍ରାଇଭେଟାଇଜେସନ ର ଫାଇଦା କେବେ ସରକାରକୁ ଯାଇନାହିଁ କି ପ୍ୟାସେଞ୍ଜରକୁ ଯାଇନାହିଁ। ପ୍ୟାସେଞ୍ଜର ଆମେନିଟି ନାଁରେ ଯାହା ଯାହା ପ୍ୟାସେଞ୍ଜରଟାକୁ ମିଳେ, ସେ ସବୁ ଟିକେଟେଡ ହେଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଟିକେଟରେ ଆମେ ଏଭିଏସନ ଫୁଏଲ ର ବି ଟିକସ ଭରୁଛୁ, ଆମେ ଏୟାରପୋର୍ଟ ଡେଭଲପମେଣ୍ଟ ର ବି ଟିକସ ଭରୁଛୁ, ଆମେ ବିଭିନ୍ନ ପ୍ରକାରର ତାର କ୍ଲିନିଂ ର ବି ଟିକସ ଭରୁଛୁ, ଆମେ ସେଇଠି ଖାଦ୍ୟ ଖାଇବା ପାଇଁ, କଫି ଟିକେ ପିଇବା ପାଇଁ କି ବି ତା ଭିତରେ ଟିକସ ଭରୁଛୁ। ଯୋଉ ପଇସା ଆମେ ଦଉଛୁ ଟିକେଟ କିଣିବା ପାଇଁ କି ବିମାନରେ ଉଡିବା ପାଇଁ, ସେଥିରେ ଏ ସବୁ ଜିନିଷ ଇନକ୍ଲୁଡ ଅଛି, ଯୋଉ ଜିନିଷ ଆମକୁ ଘରୋଇ କମ୍ପାନୀ ଦବ ବୋଲି ପ୍ରତିଶ୍ରୁତି ଦଉଛି। ତେଣୁ ଘରୋଇକରଣ ସାଧାରଣ ପ୍ୟାସେଞ୍ଜରର ଫାଇଦାରେ ନାହିଁ, ଓଡିଆ ଲୋକଙ୍କ ଫାଇଦାରେ ନାହିଁ। ଓଡିଆ ଲୋକ ଆହୁରି ଦରିଦ୍ର ହେବେ ୟା ପ୍ରଭାବରେ। ଆମେ ପଶି ବି ପାରିବା ନାହିଁ ବିମାନ ବନ୍ଦରରେ। କେବଳ ବହୁତ ସୁପର ରିଚ୍ ହିଁ ଏ ଫେସିଲିଟି ଆଭେଲ କରିବେ, ସାଧାରଣ ଓଡିଆ ଲୋକ ପ୍ରବେଶ କରିପାରିବ ନାହିଁ। ଏବଂ ଯୋଉଠି ଯୋଉଠି ଘରୋଇକରଣ ହେଇଛି, ସରକାରଙ୍କର କୌଣସି ନିୟନ୍ତ୍ରଣ ତା ଉପରେ ନାହିଁ। ଘରୋଇକରଣ ଉପରେ କୌଣସି ରେଗୁଲେସନ ନାହିଁ। ଗୋଟେ ବିଜୁଳି ବିଭାଗକୁ ସାଧାରଣ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି, ବିମାନ ବନ୍ଦରକୁ କଣ ନିୟନ୍ତ୍ରଣ କରିବେ? ପ୍ରାଇଭେଟ ସେକ୍ଟରକୁ ଥରେ ଟେକି ଦେଲା ପରେ ପ୍ରାଇଭେଟ ସେକ୍ଟର ଆଗରେ ମୁହଁ ଖୋଲିବା ପାଇଁ କି ବି ୟାଙ୍କ ପାଖରେ ଲେଭରେଜ ନାହିଁ। ତେଣୁ ଓଡିଶାକୁ ଭିକାରୀ କରିବା ପାଇଁ, ଓଡିଶାକୁ ପଙ୍ଗୁ କରିବା ପାଇଁ ଇଏ ଯୋଉ ଡବଲ ଇଞ୍ଜିନ ବିଜେପି ସରକାର ଷଡଯନ୍ତ୍ର କରୁଛି, ୟାକୁ ତୁରନ୍ତ ବନ୍ଦ କରନ୍ତୁ। ଏ ମୁଖା ଓଡିଶାବାସୀଙ୍କ ଆଗରେ ଖୋଲି ସାରିଛି। ଆମେ ଜାଣିଛୁ ଆପଣ କଣ କରୁଛନ୍ତି। ଏବେ ଆମକୁ ବୁଝା ପଡୁଛି ବିଜେପି କାହିଁ ଏତେ ଆତୁର ଥିଲା ଓଡିଶାରେ ସରକାର କରିବା ପାଇଁ। ଏବେ ଆମକୁ ଜଣା ପଡୁଛି ବିଜେପି କାହିଁ ତିନି ଜଣ ଅପାରଗଙ୍କୁ ଏଇଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କରିକି ବସେଇଛି। କାରଣ ଓ କରିବେନି, ଚୋ କରିବେନି, ଯାହା ଦବ କେନ୍ଦ୍ର ସରକାର, ଯୋଉଠି ପିଏମଓ ଚିଠି ପଠେଇବ, ଡଟେଡ ଲାଇନ ଉପରେ ମାନେ ସାଇନ କରିକି ଦେବେ। ୟାଙ୍କର ସତ୍ସାହସ ନାହିଁ ପ୍ରଶ୍ନ ପଚାରିବା ପାଇଁ ଓ କେନ୍ଦ୍ର ସରକାରଙ୍କର, କେନ୍ଦ୍ର ବିଜେପି ସରକାର ନିର୍ଣ୍ଣୟ ଉପରେ ପ୍ରଶ୍ନ ପଚାରିବାର ୟାଙ୍କର ସାହସ ନାହିଁ। ସେଇଥିପାଇଁ ଏଇଠି ବସିଛନ୍ତି, ଓଡିଶାର ସ୍ୱାର୍ଥକୁ ଲୁଟ କରିବା ପାଇଁ ଏଇଠି ବସିଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓଡିଶାବାସୀ ଜାଣନ୍ତି, ଓଡିଶା ଓଡିଆ ଅସ୍ମିତାର ଇଏ ପ୍ରତୀକ। ବିଜୁ ବାବୁଙ୍କ ନାଁରେ ଇଏ ବନ୍ଦର ଏବଂ ଲାଭ କରୁଥିବା ସଂସ୍ଥାକୁ ଆପଣ ବିକ୍ରି କରିପାରିବେ ନାହିଁ। ସବୁଠି ଆମେ ଜାଣିଛେ ଘରୋଇକରଣ କାହାକୁ କରାଯାଏ। ଯୋଉଠି କ୍ଷତି ପହଞ୍ଚୁଥିବ, ଯୋଉଠି କ୍ଷତି କରୁଥିବ ସଂସ୍ଥା, ସରକାରଙ୍କ ପାଖରେ ପଇସା ନାହିଁ ପୁଞ୍ଜି ନିବେଶ କରିବା ପାଇଁ, ସେତେବେଳେ you bring in private sector ଯେ ସେମାନେ କିଛି ଫଣ୍ଡ ତା ଭିତରେ ଇନଷ୍ଟିଲ କରିବେ। ଆରେ ଭାଇ, ଇଏ ପ୍ରଫିଟ ମେକିଂ ସଂସ୍ଥା, ୟାର ଯଦି ଆଜି ଇଭାଲୁଏସନ ହୁଏ, ଭ୍ୟାଲୁଏସନ ହୁଏ, ବିଜୁ ପଟ୍ଟନାୟକ ହବାଇ ଅଡ୍ଡା 8,000 କୋଟି ଟଙ୍କା କି 10,000 କୋଟି ଟଙ୍କାରୁ କମ ହବ ନାହିଁ। କିନ୍ତୁ ଆପଣ 11ଟା ଏୟାରପୋର୍ଟ ପ୍ଲସ ବିଜୁ ପଟ୍ଟନାୟକ ହୱାଇ ଆଡ୍ଡାକୁ ମିଶେଇକିରି 8,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆମକୁ ଲଲିପପ ଦେଖାଉଛନ୍ତି, ଲଲିପପ ଦେଖାଉଛନ୍ତି। ଚଳିବ ନାହିଁ। ସରକାର ଯଦି ଏ ପଦକ୍ଷେପକୁ ତୁରନ୍ତ ରଦ୍ଦ ନ କରନ୍ତି ଆଉ ଯୋଉଭଳି ଭାବରେ ଓଡିଶାର ମୂଲ୍ୟବାନ ଧନ ସମ୍ପତ୍ତିକୁ ଲୁଟ କରୁଛନ୍ତି, ଆଜି ଓଡିଶାବାସୀ ଚିନ୍ତିତ। ଆଗାମୀ ଦିନରେ ବଡ ବିପ୍ଳବ ହବ ଏ ରାଜ୍ୟରେ, ମାନିକି ଚାଲନ୍ତୁ। ଆପଣ ଖଣି ନେଇକି ଭାବିଛନ୍ତି ପାର ହେଇଯିବେ? ଡ୍ରେନ୍ ଅଫ ୱେଲ୍ଥ ଚାଲିଛି ଓଡିଶାର। ଆପଣ ଓଡିଶାର ସମ୍ପଦକୁ ବିକିଦେବେ। 1919 ମସିହାରେ ଦାଦା ଭାଇ ନାରୋଜୀ ଲେଖିଥିଲେ "Drain of Wealth by East India Company"। ସମାନ ଜିନିଷ ଆଜି ହଉଛି 2026 ମସିହାରେ, drain of wealth from Odisha by BJP ସରକାର। ୟାକୁ ଆମେ କରେଇ ଦବୁ ନାହିଁ। ୟାକୁ ବିଜୁ ଜନତା ଦଳ ଘୋର ବିରୋଧ କରିବ ଏବଂ ଓଡିଆଙ୍କ ସ୍ୱାର୍ଥରେ କୌଣସି ଆଞ୍ଚ ଆସିଲା ଭଳିଆ କାମ ଆମେ କରେଇ ଦବୁନି। ଆଗାମୀ ଦିନରେ ଆନ୍ଦୋଳନ ନୁହେଁ, ବିପ୍ଳବ ହବ।
ସରକାର ପ୍ରସ୍ତୁତ ରୁହନ୍ତୁ ୟା ପାଇଁ।